ସୋ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ଯାଇଛି ତୋଷାଳି। ସୋ ମୁଁ ଆଜି ଆପଣଙ୍କୁ ତୋଷାଳିର ଟୋଟାଲ ବୁଲେଇବି। ସୋ ଆପଣମାନେ ଦେଖନ୍ତୁ ତୋଷାଳି ଭିଡ଼ିଓ, କ'ଣ କ'ଣ ସବୁ ଷ୍ଟଲ୍ ପଡ଼ିଛି, ମୁଁ ସବୁ ଆପଣଙ୍କୁ ଆଜି ବୁଲେଇବି। ସୋ ଦେଖନ୍ତୁ, ଯଦି ଭିଡ଼ିଓଟି ପସନ୍ଦ ଆସିବ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ଚାଲନ୍ତୁ। ଏଇଟା ହେଉଛି ତୋଷାଳିର ମେନ୍ ଏଣ୍ଟ୍ରାନ୍ସ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି ତୋଷାଳିର। ଏଇଟା ହେଉଛି ମେନ୍ ଗେଟ୍। ବର୍ତ୍ତମାନ ମୁଁ ଭିତରକୁ ଆସିଲି, ଦେଖନ୍ତୁ। ଏଟା ତୋଷାଳିର ଟୋଟାଲ ମ୍ୟାପ୍ ଭ୍ୟୁ। 18 ତୋଷାଳି କ୍ରାଫ୍ଟ ମେଳା। ଏଇଠି ଆପଣଙ୍କର ଆସିଗଲା I love Toshali, ଯୋଉଠି ବହୁତ ଫଟୋ ଉଠାଉଛନ୍ତି ଲୋକମାନେ। ଏସବୁ ଭିତରେ ଭେରାଇଟି ଭେରାଇଟି ଷ୍ଟଲ୍ ହେଇଛି। ସୋ ଆପଣମାନେ ଆସିକି ଦେଖିପାରିବେ, ସବୁ ବାହାର ଜାଗାରୁ ଆସିକି ଷ୍ଟଲ୍ କରିଛନ୍ତି। ଏଠି ସବୁ ଶାଢ଼ୀ, ଏଠି ଭେରାଇଟିଜ୍ ଅଫ୍ ପର୍ସ, ଆଉ ଏଠି ଆମର ଲେଡ଼ିସ୍ ମାନଙ୍କ କାଉଣ୍ଟର।
साइज छोटा बड़ा मिल जाएगा, उसको टाइट किया है, बड़ा मिल।
तो कितने आइटम पैकिंग है ना? हाँ, दूसरा।
ଡ୍ରେସ୍ କାଉଣ୍ଟର ସବୁ 1199 ବା 1200 ଟଙ୍କା ଏଇଠି। ଆଜି ଯେହେତୁ ମଣ୍ଡେ, ସୋ ଏତେ ଗହଳି ଅବଶ୍ୟ ନାହିଁ। କାଲି ସଣ୍ଡେ ବହୁତ ଗହଳି ହେଇଥିଲା।
ચાલે જીરો તો સમજ નથી આવી મને તને. હા, તો આગળથી લે ના, આગળથી લે ભાઈ, નથી પકડ.
ଏଠି ସବୁ ଭେରାଇଟିଜ୍ ଅଫ୍ ମ୍ୟାଟ୍ ପଡ଼ିଛି।
କଥା ମୋର ଖାତା ହଜେଇ ଦେଲେ ସେଭେନ୍ ସେମିଷ୍ଟର ଖାତା ହଜେଇ ଦେଇକି ଏମିତି।
ସେମାନେ କୁଆଡ଼େ ପଳେଇଲେ ବୋଧେ।
ତ ଫାଇନାଲି ଆ ଭିତରେ ଏତେ ଷ୍ଟଲ୍ ହେଇଛି ଯେ ସବୁ ଷ୍ଟଲ୍ ତ ବୁଲିକି ଦେଖି ହେବନି। ତ ପ୍ରାୟ ଷ୍ଟଲ୍ ରିପିଟେଡ଼୍ ଅଛି। ଯେତିକି ପସିବଲ୍ ମୁଁ ଆପଣମାନଙ୍କୁ ଦେଖେଇଲି।
यज्ञ नहीं, यज्ञ वाला भी और एक्स्ट्रा हो जा रहा है ना। यज्ञ वाले में तो।
ଏଇଟା ଗୋଟେ ବଢ଼ିଆ ପୁରା ଭିଲେଜ ଷ୍ଟାଇଲ୍ ଘର ହେଇଛି। ତା ଭିତରେ ମଧ୍ୟ ଭଲ କାରୁକାର୍ଯ୍ୟ ଚାଲିଛି। ତ ମୁଁ ଦେଖାଉଛି ତା ଭିତର ଦୃଶ୍ୟ ଆପଣଙ୍କୁ। ଏଇଟା ଭିତର ଇଣ୍ଟେରିୟର। ଏଠି ଶାଢ଼ୀ ବୁଣା ହେଉଛି। ଏଇଟା ତୋଷାଳିର ଆଉ ଗୋଟେ ପଟ ଗେଟ୍, ଯେଉଁଟା ସ୍ୱସ୍ତି ପଟୁ ଆସିପାରିବେ। ଏଇଟା ହେଉଛି ଆପଣଙ୍କର ସ୍ୱସ୍ତି ପ୍ରିମିୟମ୍। ଏପଟୁ ମଧ୍ୟ ଆପଣ ଆସିପାରିବେ ଗେଟ୍ରେ। ଏଇଟା କେତେ ସୁନ୍ଦର ଡେକୋରେସନ୍ ହେଇଛି। ଏପଟେ ଆପଣ ପଶିଲେ ଆପଣଙ୍କ ରାଇଟ୍ ସାଇଡ଼୍ରେ ମିଳିଯିବ ବୟନିକାର ଷ୍ଟୋର୍। ଏଠି ଓନ୍ଲି ସମ୍ବଲପୁରୀ ଶାଢ଼ୀ, ଡ୍ରେସ୍, କପଡ଼ା ସବୁ ଆଭେଲେବୁଲ୍। ରାଇଟ୍ ସାଇଡ଼୍ରେ ଟୋଟାଲ୍ ସବୁ ଷ୍ଟଲ୍ରେ ପ୍ରାୟ ଆପଣଙ୍କୁ ଶାଢ଼ୀ ଆଉ ଡ୍ରେସ୍ କପଡ଼ା ମିଳିଯିବ। ଏଇଟା ହେଉଛି ବୟନିକାର ଷ୍ଟୋର୍। ଦେଖନ୍ତୁ, ଏ ସବୁତକ ଷ୍ଟଲ୍ ହେଉଛି, ସବୁ ଷ୍ଟଲ୍ ଶାଢ଼ୀ ଆଉ କପଡ଼ା, ଆଉ କିଛି ଏପଟେ ଆପଣ ପାଇବେନି। ସବୁ କାଉଣ୍ଟରରେ ଭେରାଇଟିଜ୍ ଅଫ୍ ଶାଢ଼ୀ ଆଉ ଡ୍ରେସ୍ କପଡ଼ା, ପୁଅ ପିଲାଙ୍କର ସାର୍ଟ କପଡ଼ା। ଏମାନେ ସବୁ ଅଲଗା ଅଲଗା ଜାଗାରୁ ଆସିକି କରିଛନ୍ତି ଷ୍ଟଲ୍। ଯେତିକି ଆପଣ ଦେଖୁଛନ୍ତି ରାଇଟ୍ ସାଇଡ଼୍, ଲେଫ୍ଟ ସାଇଡ଼୍ ସବୁତିକ ହେଉଛି ଶାଢ଼ୀ, କପଡ଼ା, ଡ୍ରେସ୍ର କାଉଣ୍ଟର। କିଛି ସ୍ପେଶାଲ୍ ସେମିତି କିଛି ନାହିଁ। ସୋ ମୁଁ ଆପଣଙ୍କୁ ଦେଖାଉନି ସବୁ ଷ୍ଟଲ୍, ଯେତିକି ମୋଷ୍ଟ ଷ୍ଟଲ୍ ସେଗୁଡ଼ା ଦେଖାଉଛି। ସୋ ଆପଣମାନଙ୍କୁ ମୋର ତୋଷାଳି ବ୍ଲଗ୍ କେମିତି କ'ଣ ଲାଗିଲା, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଜଣାଇବେ। ଆଉ ମୁଁ ଯେତିକି ହେଇପାରୁଛି ତୋଷାଳିର ଷ୍ଟଲ୍ ଗୁଡ଼ା ସବୁ କଭର୍ ଅପ୍ କରାଉଛି। ତ ଦେଖନ୍ତୁ ବ୍ଲଗ୍ଟା ଆପଣଙ୍କୁ କେମିତି କ'ଣ ଲାଗୁଛି। ମୁଁ ବର୍ତ୍ତମାନ ଆସି ପହଞ୍ଚିଗଲି ପୁରା ଷ୍ଟେଜ୍ ପାଖରେ। ଏଇଟା ହେଉଛି ଷ୍ଟେଜ୍।
ବର୍ତ୍ତମାନ କିଛି ଷ୍ଟାର୍ଟ ହେଇନି, ସୋ ଲୋକ ମଧ୍ୟ କେହି ନାହାନ୍ତି। ଆଉ ଟିକେ ସମୟ ପରେ ଷ୍ଟାର୍ଟ ହେବ। ଏଟା ହେଉଛି ଷ୍ଟେଜ୍, ଲାଇଟ୍ ଟେଷ୍ଟିଂ ଚାଲିଛି। ଟୋଟାଲ ଗ୍ରାଉଣ୍ଡ ତୋଷାଳିର। ଆଉ ଯେଉଁମାନେ ଆସିନାହାନ୍ତି, ତୋଷାଳି ଷ୍ଟାର୍ଟ ହେଇଯାଇଛି 14 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଚାଲିବ। ସୋ ଆସନ୍ତୁ, ଥରେ ଲେଖା ଭିଜିଟ୍ କରନ୍ତୁ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ ତୋଷାଳି କ୍ରାଫ୍ଟ ମେଳା ଆମର। ଏଠି ସବୁ ଛୋଟ ଛୁଆଙ୍କ ଏଣ୍ଟରଟେନମେଣ୍ଟ ପାଇଁ ସବୁ ଗେମ୍ ଜୋନ୍ ପଡ଼ିଛି।
କେତେ ଭାଇ, କେତେ? ଏଇଠି ବସ।
ଏଠି ଟୋଟାଲ ଫୁଡ୍ ସେଣ୍ଟର। ମୋତେ ଲାଗୁଛି ତୋଷାଳି ଭିତରେ ଯେତିକି ଭିଡ଼ ନଥିବେ, ଫୁଡ୍ କାଉଣ୍ଟରରେ ସେତିକି ଭିଡ଼ ଥିବେ। ଏଟା କେନ୍ଦୁଝର ପ୍ରସିଦ୍ଧ ପତ୍ରପୋଡ଼ା। ଆଉ ଏଠି ଆସିଗଲା ରୋଜିସ୍ କିଚେନ୍। ଏତେ ବୁଲିବା ପରେ ମୁଁ ଟିକେ ସୁପ୍ ମଗେଇଲି, ଭେଜ୍ ସୁପ୍। ଯେହେତୁ ଆଜି ମଣ୍ଡେ, ତ ଗରମା ଗରମ ସୁପ୍ ଆସିକି ପହଞ୍ଚି ଯାଇଛି, ପିଇଦେବା। ତାପରେ କ'ଣ ଟିକେ ଖାଇଦେଇକି ପୁଣି ଯିବା। ଏଠି ସବୁ ମ୍ୟାଟ୍ ପଡ଼ିଛି, ଡିଫରେଣ୍ଟ ଡିଫରେଣ୍ଟ ମ୍ୟାଟ୍। ମ୍ୟାଟ୍ ଆଉ ପାପୋଛା ଘରର ଭେରାଇଟିସ୍ ସବୁ ପଡ଼ିଛି। ହଁ, ସବୁ ଅଲଗା ଅଲଗା ପ୍ରାଇସ୍ ମଧ୍ୟ ଅଛି। ମୋତେ ତ ବହୁତ ସୁନ୍ଦର ଲାଗୁଛି ମ୍ୟାଟ୍ ଗୁଡ଼ା। ଦେଖିବା, ଲାଷ୍ଟ ଦିନ ଗୋଟେ ନେବା। ଏପଟେ ସବୁ କାଚର ଆଇଟମ୍, କପ୍। ଆଉ ଏଠି ପଡ଼ିଛି ଆମର ବେତରେ ତିଆରି ଭେରାଇଟି ଜିନିଷ। ଏ ଚେୟାରଟା ବହୁତ ସୁନ୍ଦର ଲାଗୁଛି, ପୁରା ଆରାମରେ ଶୋଇପାରିବେ। ଆପଣମାନଙ୍କୁ ମୋର ତୋଷାଳି ବ୍ଲଗ୍ କେମିତି କ'ଣ ଲାଗିଲା, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଜଣାଇବେ। ଆଉ ମୁଁ ଯେତିକି ହେଇପାରୁଛି ତୋଷାଳିର ଷ୍ଟଲ୍ ଗୁଡ଼ା ସବୁ କଭର୍ ଅପ୍।